ତିର୍ତ୍ତୋଲ ବିଧାୟକ ଓ ସୋମାଲିକାଙ୍କ ବିବାହ ବିବାଦ ମାମଲା। ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଏତଲା ଦେଲେ ପ୍ରେମିକା ସୋମାଲିକା ଦାସ। ଗତକାଲି ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ବିବାହ ପାଇଁ ବିଧାୟକ ଆସିନଥିବା ଅଭିଯୋଗରେ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଛନ୍ତି ସୋମାଲିକା। ଗତକାଲି ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ସୋମାଲିକା ଓ ତାଙ୍କ ଓକିଲ ଏବଂ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ଯାଇଥିଲେ। କିନ୍ତୁ ସେଠାରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ବିଜୟ ଶଙ୍କର ଆସିନଥିଲେ। ତେଣୁ ଆଜି ବିଜୟ ଶଙ୍କରଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସୋମାଲିକା। ତେବେ 90 ଦିନ ମଧ୍ୟରେ ବିବାହ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆହୁରି 60 ଦିନ ବାକି ଥିବା ବେଳେ ବିବାହ ପଞ୍ଜୀକରଣକୁ ନେଇ ଏହି ବିବାଦ ଉଠିଛି। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ। ମନୋଜ, ଆଉ କଣ ଅଧିକ ତଥ୍ୟ ରହୁଛି ବାବଦରେ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଯେ କି ଗତ ମାସ 17 ତାରିଖରେ ବିଜୟ ଶଙ୍କର ଏବଂ ତାଙ୍କର ଯେ ପ୍ରେମିକା କୁହାଯାଉଛି ସୋମାଲିକା ଦାସ ଉଭୟ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ ଜଗତସିଂହପୁର ସବରେଜିଷ୍ଟ୍ରରଙ୍କ ପାଖରେ ଆବେଦନ କରିଥିଲେ ଏବଂ ଗତକାଲି ତାକୁ ମାସେ ପୁରିଥିଲା, 30 ଦିନ ପୁରିଥିଲା ଏବଂ 30 ଦିନ ପରେ ଏଇଟା ବୈଧ ହେଲା, ଆପ୍ଲିକେସନକୁ ଗ୍ରହଣ କରାଗଲା ଏବଂ ତାର କୌଣସି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କେହି ଅବଜେକ୍ସନ କରିପାରିବେ ନାହିଁ 30 ଦିନ ପରେ। ତେଣୁ କାଲିଠାରୁ ଆଉ 60 ଦିନ ଯାହା ରହୁଛି ସମୟ, ତାରି ଭିତରେ ଉଭୟ ବିବାହ କରିବା କଥା। କିନ୍ତୁ ଯାହା ସୋମାଲିକା କାଲି କହିଥିଲେ ଯେ କି ସେ ତାଙ୍କର ଯେଉଁ ରହିଛନ୍ତି ପ୍ରେମିକ, ତାଙ୍କୁ ବିଜୟ ଶଙ୍କର ତିର୍ତ୍ତୋଲର ବିଧାୟକ, ସେ କହିଥିଲେ କାଲି ଆସିବା ପାଇଁକି ଏବଂ ଏଠି ସବରେଜିଷ୍ଟ୍ରରଙ୍କ ଅଫିସରେ ବିବାହ କରିବା କଥା, କିନ୍ତୁ କାଲି ସେ ଆସିଲେ ନାହିଁ, ତେଣୁ ସୋମାଲିକା ଫେରି ଯାଇଥିଲେ ଏବଂ ଗତକାଲି ରାତିରେ ସେ ଏକ ଅନଲାଇନରେ ମଧ୍ୟ ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଏତଲା କରିଥିଲେ ଏବଂ ଆଜି ନିଜେ ଆସି ହାର୍ଡ କପି ମଧ୍ୟ ପ୍ରଦାନ କରିଛନ୍ତି। କହିବି ଲୋକନାଥ ସାହୁଙ୍କୁ, ଏଇ କିଛି ସମୟ ପୂର୍ବରୁ ଜଗତସିଂହପୁର ସଦର ଥାନାରେ ଯେ ବିଜୟ ଶଙ୍କରଙ୍କର ଯେ ତିର୍ତ୍ତୋଲ ବିଧାୟକ, ତାଙ୍କର ପ୍ରେମିକା ଯେ ସୋମାଲିକା ଦାସ ବିଜୟ ଶଙ୍କରଙ୍କ ନାଁରେ ଏତଲା କରିଛନ୍ତି। ବିଜୟ ଶଙ୍କର ତାଙ୍କୁ ଚିଟିଂ କରିଥିବାର ଏବଂ ତାଙ୍କୁ ପ୍ରତାରଣା କରିଥିବାର ସେ ଅଭିଯୋଗ କରି ଜଗତସିଂହପୁର ସଦର ଥାନାରେ ଏତଲା ଦେଇଛନ୍ତି। ଆମେ ଏଇ ଥାନାରେ ଅଛୁ। କିଛି ସମୟ ପୂର୍ବରୁ ଯେ କି ଅଭିଯୋଗକାରିଣୀ ଏଇ ଥାନାରେ ଏତଲା ଦେଇକରି ଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଗତସିଂହପୁର ଥାନା ଅଧିକାରୀଙ୍କ ଠାରୁ ଆମେ ସୂଚନା ପାଇଛୁ, ଜଗତସିଂହପୁର ଥାନା ଅଧିକାରୀ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବେ। ଆମେ ଟିକେ ଚେଷ୍ଟା କରିବା ଜଗତସିଂହପୁର ଥାନା ଅଧିକାରୀ ଯିଏ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ରଖିବା ପାଇଁ, ଯେ କି ସୋମାଲିକା କିଛି ସମୟ ପୂର୍ବରୁ ଏତଲା ଦେଇକି ଯାଇଛନ୍ତି। କିଛି ପ୍ରତିକ୍ରିୟା ରଖିବା ଥାନା ଅଧିକାରୀଙ୍କର ଯେ କି କିଭଳି ଭାବରେ ଅଭିଯୋଗ ହେଇଛି, କ'ଣ ହେଇଛି, କହିଦିଅ। କିଛି ପ୍ରତିକ୍ରିୟା ରଖିବା। ସାର୍, ଟିକେ କ'ଣ ଅଭିଯୋଗ ସାର୍ ହେଇଛି ଆଉ କ'ଣ ପଦକ୍ଷେପ ନିଆଯିବ?
ନା, ମୁଁ କମ୍ପିଟାଣ୍ଟ ନୁହେଁ କହିବା ପାଇଁ ମ୍ୟାଟରରେ। ଆପଣ ସିନିୟର ଅଫିସରଙ୍କ ଠାରୁ ଇଏ କରିପାରନ୍ତି, ଯୋଗାଯୋଗ କରିପାରନ୍ତି। ଅଭିଯୋଗ ଦେଇଛନ୍ତି, ଆପଣ ସାମ୍ନାରେ ତ ଦେଇଛନ୍ତି ଅଭିଯୋଗ, ଦେଖିଛନ୍ତି।
ଯାହା ଦେଖୁଥିଲେ ଥାନା ଅଧିକାରୀ ସୂଚନା ଦେଇଛନ୍ତି ଯେ କି ଏତଲା ଦିଆଯାଇଛି ଏବଂ ଖୁବ ଉଚ୍ଚ ସ୍ତରୀୟ ତଦନ୍ତ ମଧ୍ୟ ଥାନା ଅଧିକାରୀ କରିବେ। ଏବଂ ଯଦି କୌଣସି
ମନୋଜ, ଆମେ କହିପାରିବା କି ଯୋଉ ପ୍ରକାର ଗୋଟେ ନେଗୋସିଏସନ ହେଇଥିଲା ଏବଂ କଥାବାର୍ତ୍ତାରେ ଆଇନର ପ୍ରକ୍ରିୟା ଭିତରେ ଉଭୟ ବିବାହ କରିବା କଥା, କିନ୍ତୁ ବର୍ତ୍ତମାନ ଇଏ ଟିକେ ଆଇନର ଜାଲରେ ଛନ୍ଦି ହୋଇଯିବେ କି ଉଭୟଙ୍କ ସମ୍ପର୍କ?
ନିଶ୍ଚିନ୍ତ ଯାହା ଜଣାପଡୁଛି ଘଟଣା ଅଧିକ ଜଟିଳ ହେବାର ଯାଉଛି, କାରଣ ଗୋଟେ ବିବାହ ବନ୍ଧନ ଦୁଇ ମନ ଏକାଠି ହେଲେ ହେଇଥାଏ, ତା ଭିତରେ ଯଦି କିଛି କୋର୍ଟ କଚେରୀ ବା ମାଲି ମକଦ୍ଦମା ବା ବିବାଦ ଥାନା ଭିତରକୁ ଯାଏ, ନିଶ୍ଚିନ୍ତ ଭାବରେ ଏ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ, ଯାହା ମଧ୍ୟ ସୂଚନା ମିଳୁଛି। ତେବେ ସେ ଯେଉଁ ଏତଲା ଦେଇଛନ୍ତି, ଏତଲାକୁ ଯଦି ହୁଏତ ଏହାକୁ ସମାଧାନ କରାଯାଇ ପାରିଥାନ୍ତା, ଉଭୟ ପକ୍ଷଙ୍କୁ କୌଣସି ମଧ୍ୟସ୍ଥି ଡାକି ତାଙ୍କର ମଧ୍ୟ ସମାଧାନ କରାଯାଇ ପାରିଥାନ୍ତା। ଏବଂ ଏ ବାବଦରେ ତିର୍ତ୍ତୋଲ ବିଧାୟକ ଯେ ରହିଛନ୍ତି, ଯେ ଅଭିଯୋଗ ଯାହାଙ୍କ ନାଁରେ ହେଇଛି, ତାଙ୍କର କହିବା କଥା ଯେ କି ଯେହେତୁ ଆଉ 60 ଦିନ ସମୟ ଅଛି, ସେ 60 ଦିନ ଭିତରେ କୌଣସି ଦିନ ବି ସମୟ ଧାର୍ଯ୍ୟ କରି ବିବାହ କରିପାରିଥାନ୍ତେ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି ସେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେ ବିବାହ କରିବାକୁ ସମ୍ପୂର୍ଣ୍ଣ ଭାବରେ କେବେ ବି ମନା କରିନାହାନ୍ତି ଏବଂ କୌଣସି ରାଜନୈତିକ ଆକ୍ରୋଶମୂଳକ ମନୋଭାବ ରଖି ତାଙ୍କ ବିରୁଦ୍ଧରେ ତାଙ୍କର ପ୍ରେମିକାଙ୍କୁ ଶିଖେଇକିରି ଏଭଳି ଏତଲା ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ବିଲକୁଲ, ଏବଂ ଏକଥାକୁ ନିଜେ ସୋମାଲିକା ବି ଏ ବାବଦରେ କ'ଣ କହୁଛନ୍ତି, ଯେହେତୁ ଉଭୟଙ୍କ ଭିତରେ କଥା ହୋଇଥିଲା, ଯାହା ସୋମାଲିକା ଅଭିଯୋଗ କରୁଛନ୍ତି ବା ଯେଉଁ ପ୍ରକାର ଏତଲା ଦେଇଛନ୍ତି ଯେ ସେ ବିବାହ କରିବା ପାଇଁ ଆସିବେ ବୋଲି କହିଥିଲେ ରେଜିଷ୍ଟ୍ରି ଅଫିସକୁ, କିନ୍ତୁ ଆସିଲେ ନାହିଁ।
ତେଣୁ ଯାହା
କିନ୍ତୁ ଅନ୍ୟପଟେ ଯଦି ଆମେ ବିଜୟ ଶଙ୍କରଙ୍କ କଥା କହିବା, ତାହେଲେ ତାଙ୍କ ପଟୁ କୁହାଯାଉଛି ଯେ ସେମିତି କୌଣସି କଥା କୁହାଯାଇନି, 60 ଦିନ ବାକି ଅଛି, 60 ଦିନ ଭିତରେ ଯେକୌଣସି ଦିନ ବିବାହ ହେଇପାରେ। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି ମନୋଜ, ଦେଖିବା ପାଇଁ ବାକି ରହିଲା କି ପୁରା ବିବାହ ଘଟଣା ବା ବିବାହ ପ୍ରକ୍ରିୟା ଉଭୟଙ୍କ ସହିତ ବୁଝାମଣା ଭିତରେ ସହଜରେ ହେଇଯାଉଛି ନା ଜଟିଳତା ଆଡ଼କୁ ଯାଉଛି। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.